ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନସ୍ଥ ତାଳଡିହ ଗ୍ରାମରେ ଥିବା ରଘୁନାଥ ମନ୍ଦିରରେ ପାଳନ ହୋଇଛି ପ୍ରଭୁ ରଘୁନାଥ, ମାତା ସୀତା ଏବଂ ଲକ୍ଷ୍ମଣଙ୍କ ଦାରୁରେ ନିର୍ମିତ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟତଃ ମନ୍ଦିରରେ ପ୍ରଭୁ ରାମଚନ୍ଦ୍ରଙ୍କ ବିଗ୍ରହ ପଥରରେ କିମ୍ବା ପିତ୍ତଳରେ ନିର୍ମିତ ହେଉଥିବା ବେଳେ ଏଠାରେ କିନ୍ତୁ ନିମ୍ବ ଦାରୁରେ ନିର୍ମାଣ ହେଉଛି ପ୍ରଭୁଙ୍କ ମୂର୍ତ୍ତି, ଯାହାକି ଖାଲି ସ୍ଥାନୀୟ ଅଞ୍ଚଳ ନୁହେଁ, ସାରା ଦେଶରେ ବିରଳ। ପ୍ରଭୁ ଜଗନ୍ନାଥଙ୍କର ଯେମିତି ଦାରୁ ଅନ୍ୱେଷଣ ପରେ ତାହାକୁ ମୂର୍ତ୍ତିର ଆକାର ପ୍ରଦାନ କରି ଯେଉଁଭଳି ଭାବରେ ବ୍ରହ୍ମ ସ୍ଥାପନା କରାଯାଏ ଏବଂ ପୁରୁଣା ବିଗ୍ରହକୁ ପାତାଳଗାମୀ କଲା ପରେ ନୂତନ ବିଗ୍ରହଙ୍କୁ ପ୍ରତିଷ୍ଠା କରାଯାଏ, ଠିକ୍ ସେହିଭଳି ଭାବରେ ସମାନ ନୀତିକାନ୍ତି ଏଠାରେ ପାଳନ କରାଯାଇଥାଏ ବୋଲି ଯଜ୍ଞ ପରିଚାଳନା କରୁଥିବା ପୂଜାରୀ କହିଛନ୍ତି।
ଏଇ ପୀଠରେ ଗୋଟେ ସ୍ୱତନ୍ତ୍ରତା ଦେଖିବାକୁ ମିଳିଲା। ଏଠି ନବକଳେବର ହେଉଛି ରାମଙ୍କର। ତ ଏହାର କିଛି ପୌରାଣିକ କିମ୍ବଦନ୍ତୀ ଅଛି ନା ଏଇଟା କେବେଠାରୁ ପ୍ରଚଳିତ ହେଇକି ଅଛି ଏଠି?
ନାଇଁ, ଏଇଟା ପୂର୍ବରୁ ଅଛି। ପ୍ରଭୁଙ୍କର ଯେତେବେଳେ ନବକଳେବର ସମୟ ହେଇଥାଏ, ଆଉ ନବକଳେବର ସମୟ ଯେତେବେଳେ ଉପସ୍ଥିତ ହେଲା, ଆମେ ବାଧ୍ୟ ହେଇକି ପ୍ରଭୁଙ୍କର ନବକଳେବର କରୁ। ଆଉ ନବକଳେବର ବୋଲେ ମୂର୍ତ୍ତି ଆମେ ପ୍ରତିଷ୍ଠା କରିଛୁ, ନୂତନ ଦାରୁ ବିଗ୍ରହ ସଂଗ୍ରହ କରିଛୁ ଏବଂ ଦାରୁ ବିଗ୍ରହ ସଂଗ୍ରହ କରି ଆମେ ମୂର୍ତ୍ତି ଗଠନ କରିକିରି ଆଜି ପ୍ରତିଷ୍ଠା କରିବାକୁ ଯାଉଛୁ।
ଆଚ୍ଛା, ଏଇ ଯେଉଁ ଦାରୁ ସଂଗ୍ରହ କରିବାର କିଛି ପ୍ରକ୍ରିୟା ଅଛି କି?
ନିଶ୍ଚିତ ଅଛି। ଏହାର ପୌରାଣିକ ବୈଦିକ ଅନୁସାରେ ଏହାର ଗୋଟିଏ ଅଛି ଆମର ନିୟମ, ବନଯାଗ ବିଧି, ଯାହାକି ଜଗନ୍ନାଥଙ୍କର ଆଜି ଦାରୁ ସଂଗ୍ରହ ବେଳେ ପ୍ରଚଳିତ ହୁଏ। ସେହି ପ୍ରଥା ଅନୁସାରେ ଆମେ ଦାରୁ ବନଯାଗ ପଦ୍ଧତିରେ ଦାରୁ ସଂଗ୍ରହ କରିକି ପ୍ରଭୁଙ୍କୁ ନିର୍ମାଣ କରୁ।
ଆଚ୍ଛା, ଯେମିତି ଜଗନ୍ନାଥଙ୍କର ଦାରୁରେ କିଛି ସ୍ୱତନ୍ତ୍ରତା ଥାଏ, ଚକ୍ର ଶଙ୍ଖ ଚିହ୍ନ ଥାଏ, ସେ ୟା ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ଦାରୁ ଆପଣଙ୍କର ମିଳିଲା, ସେମିତି କିଛି ଆପଣଙ୍କର ଦେଖିଲେ କି
ଆମେ ବି ସଂଗ୍ରହ କରିଛୁ। ପ୍ରଭୁଙ୍କର ସେ ଯେଉଁ ଦାରୁ ସଂଗ୍ରହ କରିଥିଲୁ, ସେଥିରେ ଧନୁର ଆକୃତି ଆମେ ସଦୃଶ ଦେଖିଥିଲୁ। ଧନୁର ଆକୃତି ଆମେ ଦାରୁରେ ସ୍ଫଟିକ ଦେଖିକିରି ଆମେ ସଂଗ୍ରହ କରିଛୁ। ପ୍ରଭୁଙ୍କର ଯେମିତି ଜଗନ୍ନାଥଙ୍କର ଶଙ୍ଖଚକ୍ର ଗଦାପଦ୍ମ ଆମେ ଦେଖୁଛେ ପ୍ରତୀକ, ଆମେ ପ୍ରଭୁଙ୍କର ରାମଚନ୍ଦ୍ରଙ୍କର ଦାରୁ ରଘୁନାଥଙ୍କର ଖୋଜିବା ବେଳେ ଆମେ ଧନୁର ପ୍ରତୀକ ଖୋଜିକିରି ଦାରୁ ସଂଗ୍ରହ କରୁ।
ଏଠୁ ଆଚ୍ଛା, କାହାକୁ ଏମିତି ସ୍ୱପ୍ନାଦେଶ କିଛି ହେଇଥିଲା କି? ଏମିତିଆ ସ୍ୱପ୍ନାଦେଶ କିଛି ହେଇଥିଲା କି ଏ ବିଷୟରେ? ଦାରୁ ଏଇଠାରେ ଅଛି ବୋଲି ସ୍ୱପ୍ନାଦେଶ ହେଇଥିଲା କି? ଆଚ୍ଛା, ମାନେ ଦାରୁ ସଂଗ୍ରହ ପାଇଁ କିଛି ସ୍ୱପ୍ନାଦେଶ ହେଇଥିଲା କି କାହାକୁ?
ଦାରୁ ସଂଗ୍ରହ ପାଇଁ ଆମର ଯିଏ କର୍ତ୍ତା ଗଣେଶ୍ୱର ପ୍ରଧାନ ବୋଲି ଜଣେ ବ୍ୟକ୍ତି, ଭାରି ପରମ ଭକ୍ତ ପ୍ରଭୁଙ୍କର ସିଏ। ଆଉ ସେ ପୂର୍ବରୁ ପ୍ରଭୁଙ୍କର ହନୁମାନ, ଆମର ଯେଉଁ ରାମ ନାଟକ ଏଠି ହେଉଛି, ବହୁ ଦିନ ଆଗରୁ ରାମ ନାଟକ ଏଠି ହେଉଛି। ସେ ରାମ ନାଟକରେ ସେ ପ୍ରାୟ 40 ବର୍ଷ ଖଣ୍ଡେ ସେ ପ୍ରଭୁ ହନୁମାନଙ୍କର ରୋଲରେ ସେ ରୋଲ କରୁଛନ୍ତି ଏବଂ ତାଙ୍କୁ ହିଁ ସ୍ୱପ୍ନାଦେଶ ହେଇଥିଲା ପ୍ରଭୁଙ୍କୁ ନୂଆ ନିର୍ମାଣ କରିବା ପାଇଁ, ତାଙ୍କରି ଆଦେଶରେ ଆମେ କରୁ।
ଆଚ୍ଛା, ଏ ଦାରୁ ଆମର କେଉଁଠାରୁ ସଂଗ୍ରହ ହେଇଛି?
ଆମେ ଏଇ ଆମ ଜନତା ହାଇସ୍କୁଲ ପାଖରେ ଗୋଟିଏ ଦାରୁ ସଂଗ୍ରହ କରିକି ଚିହ୍ନ ପ୍ରତୀକ ଲକ୍ଷଣ କରିକି ଆମେ ଦେଖିଛୁ।
ଏହାର କିଛି ମାନେ ତିଥି ଅଛି, ମାନେ ଦାରୁର ଯେଉଁ ବିଗ୍ରହ ପ୍ରତିଷ୍ଠା ହେବାର?
ଆଜ୍ଞା, ଆମେ ପାଞ୍ଜିରୁ ଉତ୍ତମ ଦିନ ଦେଖିକିରି, ଉତ୍ତମ ଲଗ୍ନ ଦେଖିକିରି, ପ୍ରଭୁ ରଘୁନାଥଙ୍କର ରାଶି ନକ୍ଷତ୍ରକୁ ସୁଝାବୁଝା କରିକିରି ଆମେ ଦାରୁ ସଂଗ୍ରହ କରିବୁ।
ଇଏ ଶେଷ ଥର ପାଇଁ କେବେ ନବକଳେବର ହେଇଥିଲା?
ଇଏ ଶେଷ ଥର ପାଇଁ ଆଜକୁ 60ରୁ 65 ବର୍ଷ ପୁରୁଣା ଲୋକମାନେ, ପୁରୁଖା ଲୋକମାନେ କହନ୍ତି, ଆମେ ତ ଜାଣିନଥିଲୁ। ପୁରୁଣା ଲୋକମାନେ କହନ୍ତି ପ୍ରାୟ 65-70 ବର୍ଷ ପରେ ଆମେ ଆଜି ଦାରୁ ସଂଗ୍ରହ କରିକିରି ନୂତନ ବିଗ୍ରହ ପ୍ରତିଷ୍ଠା କରିବାକୁ ଯାଉଛୁ।
ସନ୍ଦୀପ ଶେଖର ସାମନ୍ତରାୟ, ମୁଁ ଜଣେ ତାଳଡିହ ଗ୍ରାମବାସୀ।
ଆପଣ ମନ୍ଦିର ଟ୍ରଷ୍ଟିରେ ମେମ୍ବର ଅଛନ୍ତି। କୁହନ୍ତୁ, ଆପଣ ଯେତେବେଳେ ମାନେ ଦାରୁ ଛେଦନଠୁ ଆରମ୍ଭ କରି ପ୍ରତିଷ୍ଠା ପର୍ଯ୍ୟନ୍ତ ଟ୍ରଷ୍ଟିର ଭୂମିକା କ'ଣ ଥିଲା?
ଦାରୁ ଆମର, ଆମେ ଯେତେବେଳେ ପ୍ରଥମେ ବ୍ରାହ୍ମଣଙ୍କୁ ପରାମର୍ଶ କଲୁ, ବ୍ରାହ୍ମଣ ଆମକୁ ଯେଉଁ ନୀତି ନିୟମ ଅନୁସାରେ କହିଥିଲେ, ଆମେ ଜଗନ୍ନାଥଙ୍କର ନୀତି ନିୟମ ଅନୁସାରେ ଆମେ ଦାରୁ ଛେଦନ କରିଥିଲୁ। ପଣ୍ଡିତମାନଙ୍କୁ ନେଇ ଦାରୁ ଛେଦନ କଲା ପରେ ଆମେ ଚିନ୍ତା କରିଥିଲୁ କେଉଁଠୁ ଦାରୁ ଆମେ ଆଣିବୁ। ଆମେ ଚିନ୍ତା କଲୁ, ଆମକୁ ଠାକୁର କହିଲେ ଯେ ଏଇଠି ଦାରୁ ଅଛନ୍ତି। ଆମେ ଦାରୁ ଯାଇକି ତାକୁ ଛେଦନ କରିଥିଲୁ ବିଧିବିଧାନ ଅନୁସାରେ। ଦୀର୍ଘ 4 ମାସ ପରେ ବର୍ତ୍ତମାନ ଠାକୁରଙ୍କୁ ଆମେ ଆଣୁଛୁ। ଠାକୁରଙ୍କୁ ଆଣି ଠାକୁରଙ୍କର ବିଧିବିଧାନ କାମ ଚଲେଇଛୁ। ଆଜି ହେଉଛି ତା'ର ପ୍ରତିଷ୍ଠା ଦିବସ, ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ଆମେ ଠାକୁରଙ୍କୁ ଆଣି, ଠାକୁରଙ୍କର ପ୍ରଥମେ ଆଣି ଧାନାଗାରରେ ରଖିଥିଲୁ ଠାକୁରଙ୍କୁ। ଧାନାଗାର ଗୋଟେ ଦିନ ରହିଲେ। ଧାନାଗାର ପରେ ଆମେ ଠାକୁରଙ୍କର ସ୍ନାନ ମଣ୍ଡପ କରିଥିଲୁ। ସ୍ନାନ ମଣ୍ଡପରେ ବି ଠାକୁରଙ୍କୁ ରଖି ଠାକୁରଙ୍କର ନୀତି ନିୟମ ଅନୁସାରେ ଲହୁଣୀ, କ୍ଷୀର, ଲହୁଣୀ, ଦହିରେ ଆମେ ଠାକୁରଙ୍କୁ ସ୍ନାନ କରିଥିଲୁ। ସ୍ନାନ କଲା ପରେ ଠାକୁରଙ୍କୁ ପଲଙ୍କରେ ମଧ୍ୟ ଶୟନ କରି ରଖିଛୁ। ଶୟନ ପରେ ଆମେ ଠାକୁରଙ୍କୁ ବର୍ତ୍ତମାନ ଜୀବନ୍ୟାସ ଦେବୁ।
ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି।
ସର୍ବପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କର ପ୍ରଭୁ ରଘୁନାଥ ଦେବ ମଙ୍ଗଳ କରନ୍ତୁ, ତାଙ୍କର ସମସ୍ତଙ୍କର ମଙ୍ଗଳ ହେଉ। ଏହାପରେ ମୁଁ ଏ ଗାଁର ଜଣେ ବାସିନ୍ଦା, ମୋ ନାଁ ହେଉଛି ଦେବକାନ୍ତ ପ୍ରଧାନ। ପଚାରନ୍ତୁ।
ଆପଣ ବହୁତ ଦିନ ପରେ ଦେଖିଲେ ନବକଳେବର ଠାକୁରଙ୍କ ହେଉଛନ୍ତି।
ମୋତେ ଆଜ୍ଞା 42 ବୟସ ହେବ। ମୁଁ ପ୍ରଥମ ଥର ପାଇଁ ଏ ନବକଳେବର ବେଶ ଠାକୁରଙ୍କର ଦେଖୁଛି। ଏହା ଆଷାଢ଼ ମାସରେ ଆମର ଦାରୁ ଛେଦନ କରାଗଲା। ଦାରୁ ଛେଦନ ପରେ ଏହା 3-4 ମାସ, ଦୀର୍ଘ 4 ମାସ ପରେ ମୂର୍ତ୍ତି ଗଠନ କରାଯାଇ 19 ତାରିଖ ଦିନଠାରୁ ଆମର ଅଙ୍କୁରାର୍ପଣ ହୋଇ 22 ତାରିଖରେ ଆମର ଏ ଆଜି ପ୍ରତିଷ୍ଠା କରାଯାଉଛି।
ତାଙ୍କ କହିବା ଅନୁସାରେ ଦୀର୍ଘ 65 ବର୍ଷ ପରେ ପ୍ରଭୁଙ୍କ ନବକଳେବର ହେଉଛି। ମୁଖ୍ୟତଃ ଆଷାଢ଼ ମାସରେ ଏ ଦାରୁ ସନ୍ଧାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ମନ୍ଦିର ଟ୍ରଷ୍ଟର ସୂଚନା ଅନୁସାରେ ଏ ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଆସୁଛି। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ କୋଭିଡ ନିୟମକୁ ପାଳନ କରି ସକ୍ରିୟ ଭାବରେ ଯୋଗଦାନ କରୁଥିବାରୁ ଏ କାର୍ଯ୍ୟକ୍ରମ ସଫଳ ଭାବରେ ପାଳନ ହୋଇପାରିଛି। Bureau report, Jyotiprabha news.